ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ନମସ୍ତେ, ଜୟ ମା ସମଲେଇ। ମୁଇଁ ସୀମା ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ସୁଇଟ୍ ଲାଇଫ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲସେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଦଶହରା ମାସ ତ ପଲେଇଗଲା, ମୁଇଁ କେନ୍ସି ଭିଡ଼ିଓ ବି ଦେଇ ନା ପାରିଲି। ଆଉ ମୋର୍ ସବୁ ଭିଡ଼ିଓ ଏକା ଲେଟ୍ରେ ଯାଉଛି। ଆଉ ଏଇ ଭିଡ଼ିଓଟା ଯେନ୍ ଦେଇ ଦଉଛେଁ, ଏଇଟା ଦଶହରା ମାସଟା ଏକା। ଆର୍ ଇ ଭିଡ଼ିଓଟା ହଉଛି ଦଶହରା ମାସର ପୁରା ମାସ ଯେନ୍ ଗଲା, 2-3 ଦିନ ପରେ ମଙ୍ଗଳବାର ପଡ଼ଲା। ତ ମାସର ପହେଲା ମଙ୍ଗଳବାର ଦିନ ଏଇଟା ମୁଇଁ ଯାଇଥିଲି ଦୁର୍ଗା ମନ୍ଦିର। ଆଉ ମାଙ୍କୁ ବୋଇଲେ ମୋତେ ବହୁତ ପୁରା ଦେବୀ ମାଙ୍କୁ ବୋଇଲେ ମୁଇଁ ବହୁତ ବିଶ୍ୱାସ କର୍ସି। ଆଉ ଦୁର୍ଗା ମା ବୋଇଲେ ତ ମୋର୍ ଜୀବନ ଆନ୍ ପୁରା। ତ ମଙ୍ଗଳବାର ଦିନ ଏଇଟା ଟାଇମ୍ ପାଇଲି ବୋଇଲେ ଆସିଲି। ଆର୍ ଆସିଲି କି ଦେଖୁନ୍, ଆମର୍ ମାନେ ଯେନୁ ରହେସୁଁ ସେନୁ ବି ବହୁତଟେ ଫୁଲ୍ ଗଛ ଅଛେ, ମନ୍ଦାର ଫୁଲ୍। ବାକି ମୁଇଁ ମନ୍ଦାର ମାଲ୍ ବନେଇ ନା ପାରଲି। ବାକି ମନେ ଗୁଟେ ରାସ୍ତାରେ ଭାବଲି, ତାର୍ ମାନେ ମାଲଟେ ବନେଇ କରି ଆଣିଥିଲେ ହେଇଥିତା, ହେନ୍ତା ଭାବଲି। ତ ଏଇଠାନ୍କେ ଏକା ମାନେ ମନ୍ଦିର୍କେ ଆସିଲି କି ସାଇଡ଼୍ରେ ଦେଖିଲି ଦୁକାନ ବାଲେ ସବୁ ମନ୍ଦାର ମାଲ ରଖିଥିଲେ, ବହୁତ ବଡ଼ ବଡ଼ଟା ମାନେ। ତ ମୋର୍ ଇଚ୍ଛାଟେ ଥିଲା ଯେ ମାଲଟେ ଦେବାର୍। ତ ମାଙ୍କର ଗୋଟେ ଚମତ୍କାର ସେଟା ଦେଖିଲି, 108ର ଫୁଲମାଲ ଥିଲା। ଆଉ ଯେନ୍ଟା ଦେବାର୍ ଇଚ୍ଛା ଥିଲା ସେଟା ବି ପୁରା ହେଲା। ଉହ୍ନି, ନଡ଼ିଆ ଆରୁ 108 ଫୁଲମାଲର ତାର୍ ମାନେ ମୁଇଁ ଦେଇପାରିଲି ମା'କି ପହେଲା ମଙ୍ଗଳବାର ଦିନ ଏକା। ତ ସେଟା ମତେ ବହୁତ ଖୁସି ଲାଗଲା। ଆଉ ଏଇଟା ଦେଖୁନ୍, ମୁଇଁ ଧରିକରି ଆଇଛେଁ। ଆଉ ଇ ଯେନ୍ ପଛାଡ଼େ ମୋର୍ ଯେନ୍ ଆସୁଛନ୍, ଏମାନେ ହଉଛନ୍ ମୋର୍ ଭାଉଜର ବହେନ୍ ଆନ୍, ତାକର୍ ନାଁ ମୀନା। ତ ସେମାନେ ବି ଇନୁ ରହେସନ୍ ବଲାଙ୍ଗୀରରେ। ତ ମୁଇଁ ପହେଲା ଦେଖିଲି, ମାନେ ଚିହ୍ନଲି, ବାକି ସେ ମତେ ନାଇଁ ଜାନିଥାଇ। ତ ତାକର୍ ସାଙ୍ଗେ ବି ହେଟା ଟିକେ କଥାବାର୍ତ୍ତା ହେଲୁ। ବେଶୀ ବେଲେ ତ କଥା ନି ହେଇ, ଟିକେ କଥା ହେଲୁ। ତ ଏଇଟା ଦେଖୁନ୍, ପହେଲା ମଙ୍ଗଳବାରର ଭିଡ଼ିଓ ଏଇଟା। ଆଉ ମା'ଙ୍କର୍ ପାଖେ ପୁରା ସେ ମୁଇଁ 108 ଫୁଲର ମାଲ ଚଢ଼େଇ ପାରିଲି, ଉନ୍ଠିରେ ଦେଇ ପାରିଲି। ବହୁତ ମତେ ମାନେ ଇଚ୍ଛାଟେ ଥିଲା ଯେ ଦେଇ ପାରସି ବୋଲିକରି, ଆର୍ ସାଙ୍ଗେ ସାଙ୍ଗେ ମା ପୁରା କରିଦେଲେ। ଆଉ ବହୁତ ବଢ଼ିଆ ପୂଜା ବି ହେଲା। ତ ମୁଇଁ ବହୁତ ପୁରା ଔଷଧ ସେଥିର୍ଲାଗି। ଆଉ ମା'ଙ୍କ ଦେଖୁନ୍, ମାନେ ମତେ ତ ସବୁ ମଙ୍ଗଳବାରକେ ଆଇବାର୍କେ ଇଚ୍ଛା ହେସି, ବାକି ମା'ଙ୍କର୍ ଟାଇମ୍ ନାଇଁ ହୁଏ, ଅଫିସ୍ ଯିବାର୍ ଥିସି, ନିନି ବି ଠିକ୍ ଟାଇମ୍ରେ ଉଠ୍ସି ବେଲେ ଆସି ନି ହୁଏ। ତ ଚେଷ୍ଟା କର୍ସି ହେନ୍ତା ପୂଜା ଦିନ ମା'ଙ୍କୁ, ତାର୍ ମାନେ ହେନ୍ତା ମାସ୍ ମାନେ ଭଲ୍ ଦିନ ମା'ଙ୍କୁ ଆଇବାର୍ ଲାଗି। ତ ଏଇଟା ଦୁର୍ଗା ମା ଦେଖୁନ୍, ଆମର୍ ବଲାଙ୍ଗୀରର। ଆଉ ଏଇଟା ପୂଜା କରୁଛନ୍। ଆଉ ମୁଇଁ ଏଥର ସବୁ ମଙ୍ଗଳବାର ଏକା ଦଶହରା ମାସର ଆଟେଣ୍ଡ କଲି। ଖାଲି ଇ ଯେନ୍ ଆଜି ଯେନ୍ ଭିଡ଼ିଓ ଦଉଛେଁ, ଇ ମଙ୍ଗଳବାର ଖାଲି ନାଇଁ ହେଲା, ପୂର୍ଣ୍ଣିମା ଦିନ ଯେନ୍ ପଡ଼ିଛେ। କାଲିକି ଆମର୍ ଘରର୍ ଗୁଟେ ମାମା ଖରାପ ହେଇଗଲେ, ଆମର୍ ମାନେ ବଖରିର, ତ ଆମେ ମିର୍କିଟିଆ ହେଇଛୁଁ, ତ ଯାଇ ନାଇଁ ପାରଲି। ବାକି ସବୁ ମଙ୍ଗଳବାର ମା'ଙ୍କର୍ ଦର୍ଶନ ହେଲା ସବୁ ଜାଗାରେ, ମାନେ ଖାଲି ଦୁର୍ଗା ମା ବୋଲି ନାଇଁ, ସମଲେଇ ମା, ପାଟନେଶ୍ୱରୀ ମା, ଆଉ ଗୋଟେ ଆମର୍ ଗାଁରେ ଯେନ୍ ଅଛନ୍ କୁସୁମୀ ମା, ସବୁ ଦେବୀ ମନ୍ଦିର ତାର୍ ମାନେ ଯାଇ ହେଲା। ଆଉ ବହୁତ ଭଲ୍ ଲାଗଲା ଇନୁ ପୂଜା କରି କରି। ତ ଏଇଟା ମୋର୍ ପୂଜା ସରିଲା, ଏଇଟା ମୁଡ଼ିଆ ମାରିକରି ଆମେ ଫିର୍ ଘରକେ ଗଲୁ। ଆଉ ନିନି ବି ଏଇଟା ଦେଖୁନ୍ ଆସିଥିଲା ସାଙ୍ଗେ। ଆଉ ସିଏ ବି ପୁରା ଦେବୀ ବେଲେ, ମାନେ ଭଗବାନ ବେଲେ ସେ ପୁରା, ସେ ବି ବହୁତ ତାର୍ ପ୍ରିୟ ଭଗବାନ। ତ ଏଇଟା ଟିକେ ଟିକେ ସବୁ ସାଇଡ଼୍ରେ ଅଛନ୍ ଦେବୀ ମାନେ, ସବୁ ଦେବୀ ମାଙ୍କର ଏଇଟା ଟିକେ ସୁଟିଂ କରି ନେଇଛୁଁ। ସବୁ ଦେବୀ ଅଛନ୍। ଆଉ ସବୁ ମା ମାନଙ୍କର୍ ନାଁ ହେଟା ଲେଖା ବି ହେଇଛି, କେନ୍ କେନ୍ ମା ମାନେ ଅଛନ୍। ଆଉ ଏଇଟା ଏଇ ଭିଡ଼ିଓଟା ମାନେ ସବୁ ତ ଟିକେ ଟିକେ ସବୁ ଦିନଟା ଦେଇଛେଁ। ତ ଏଇଟା ଭାଇତା ଦିନ ଦେଖୁନ୍, ମୁଇଁ ଆମର୍ ଗାଁ ଏଥର ଦଶହରା ମାସେ ନି ଯାଇନ ବେଲେ କାମ୍ ଲାଗି ସେନୁ ବି ମୋର୍ ନାନୀ ମାନେ ନି ଆସେ ଆର୍ ମୋର୍ ଭାଇ ବି ନି ଥାଇ ବେଲେ ନି ଯାଇ। ତ ଇ ବଲାଙ୍ଗୀରେ ଏକା ଉପାସ ଥିଲି। ଆଉ ଏଇଟା ସନ୍ଧ୍ୟାରେ ଦେଖୁନ୍, ଭାଇତା ଦିନର୍ ସନ୍ଧ୍ୟାରେ ଘରେ ସେ ଚକି ଚୁକା ଗାଡ଼ି କରି ଏଇଟା ଆମର୍ ତୁଳସୀ ନଗରର ମଣ୍ଡପ ନିକେ ଆସିଲୁ। ଆଉ ଦେଖୁନ୍, ବହୁତ ଲୋକ୍ ପୁରା ପୂଜା କରି ଆସିଛନ୍। ତ ହେନୁ ହେଟା ଦର୍ଶନ କଲୁ। ସେ ମୋର୍ ଧୂପ୍ ଚାଉଲ୍ ସବୁ ଛେଇ ଛୁଆ କରି ଏଇଟା ସବୁ ମାନେ ବଲାଙ୍ଗୀରରେ ଯେତେ ମଣ୍ଡପ ବନେଇଛନ୍, ଯେତେ ପଣ୍ଡାଲ, ସବୁଠାନ୍କେ ଏଇଟା ଦର୍ଶନ କରି ଆସିଲୁ। ତ ଏଇଟା ତୁଳସୀ ନଗର ଥିଲା। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ରୁଗୁଡ଼ିପଡ଼ାର। ଆଉ ଏଇ ରୁଗୁଡ଼ିପଡ଼ାର ସବୁ ଏକା ବଡ଼ ମଣ୍ଡପ ତାର୍ ମାନେ। ଆଉ ଇନୁ ବହୁତ ଜଣକେ ଏଥର ଦେବତା ବି ଆସିଲା, ମା ପୁରା ଇଏ ହେଲେ, ତ ବହୁତ ଜଣକୁ ଦେବତା ଆସିଥିଲା। ଆଉ ଏଇଟା ଆଳତି ଟାଇମ୍ରେ ଆମେ ପହଞ୍ଚିଥିଲୁ ଭେଇତା ଦିନ। ଆଉ ସବୁ ଜାଗାରେ ଭାଇତାର ଗୀତ ପାଠ ହଉଥିଲା। ଆଉ ଏଇଟା ଆଳତି ସରିଲା, ଦେଖୁନ୍, ମୁଇଁ ଇନୁ ଭୋଗ ଭୁଗା ବି ନେଇକରି ଆସିଲି। ଆଉ ଇ ମଣ୍ଡପ ଥିଲା ଆମର୍ ପେଲେସ୍ ଲାଇନ୍ର ମଣ୍ଡପ ଥିଲା। ଆଉ ଇନୁ ଯେନ୍ ଆମର୍ ଫେମସ୍ ତାର୍ ମାନେ ରଶ୍ମି ଆଚାର୍ଯ୍ୟ ଯେନ୍ ବ୍ଲଗ୍ ଅଛନ୍, ବ୍ଲଗର୍, ସେ ଏକା ବସିଥିଲେ। ମୁଇଁ ସେଦିନ ତାହାକୁ ଦେଖିଲି ବି ଥିଲେ ସେନୁ। ଆଉ ଏଇଟା ପେଲେସ୍ ଲାଇନ୍ର ମଣ୍ଡପ ଦେଖୁନ୍। ଆଉ ସେ ଦିଦି ଭିଡ଼ିଓରେ ତ ସମସ୍ତେ ଦେଖିଥିବେ, ସବୁବେଲେ ଅପଲୋଡ଼ କରୁଥିଲେ ନ। ତ ଇନକି ବି ଏଇଟା ଦର୍ଶନ କରି ଆସିଲୁ ଆଉ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ନିନି କେତେ ତାର୍ ମାନେ ଔଷଧ ଦେଖୁନ୍ ଦୁଇ ଜଣ। ତ ଇନୁ ବି ଏଇଟା ଦର୍ଶନ କରି ସାରିଲୁ। ଆଉ ତାରପରେ ଏଇଟା ଦେଖୁନ୍, ରାଜେନ୍ଦ୍ର ପଡ଼ା ଓମେନ୍ସ କଲେଜ ଯେନ୍, ତ ଏଇଟା ଇନ ଡେକୋରେଟ୍ ହେଇଥିଲା ଏଇଟା ଏନ୍ତା ସବୁ। ତ ବହୁତ ସୁନ୍ଦର ଦେଖା, ମାନେ ଦୁର୍ଗା ପୂଜା ବୋଇଲେ ବଲାଙ୍ଗୀର ଏକା ଲାଇଟିଂରେ ପୁରା ଜଲୁଥିସି। ତ ସବୁ ଜାଗାରେ ଏକା ପୂଜା କରସନ୍ ଆଉ ସବୁ ଜାଗାରେ ଏନ୍ତା ଲିଚୁ ଲାଇଟ୍ ବହୁତ ବଢ଼ିଆ ଡେକୋରେଟ୍ ମାନେ କରାହେଇଥିସି। ତ ଏଇଟା ରାଜେନ୍ଦ୍ର ପଡ଼ାର ଥିଲା। ବହୁତ ବଢ଼ିଆ କରି ମାନେ ବହୁତ ମାନେ ଦୂରୁ ଡେକୋରେଟ୍ କରିଥିଲି। ତ ଏଇଟା ସବୁ ଜାଗା ଟିକେ ଟିକେ ବୁଲିଦେଲୁ। ଆଉ ଦଶହରା ମାସ ବେଲେ ତ ଘରେ ଝି ବହନୀ ମାନେ ପୁରୀ ଉଠ୍ସନ୍, ଆସନ୍ ସଭେ। ବାକି ଆମେ ଏଇଥର ତିନି ବହନୀ ଆମର୍ ଘରକେ ନାଇଁ ଯାଇ ବେଲେ ଆମର୍ ସେନୁ ଖାଲି ଖାଲି ଲାଗିଥିବାର ଆମକୁ ବି ଭଲ୍ ନାଇଁ ଲାଗ୍ଲା ନି ଯାଇ ବୋଲିକରି। ଆଉ ଏଇଟା ଦେଖୁନ୍, ରାଜେନ୍ଦ୍ର ପଡ଼ାର ଏଇଟା ମା ଦୁର୍ଗା ମଣ୍ଡପ ଏନ୍ତା କରି ବନେଇଛନ୍ ଏଥର। ଆଉ ବହୁତ ସୁନ୍ଦର ହେଇଥିଲା। ଆଉ ସବୁ ଜାଗାରେ ଆମେ ଟିକେ ଟିକେ ଦର୍ଶନ କଲୁ ଆଉ ଫିର୍ ପଳେଇ ଆସିଲୁ। ଏଇଟା ଆମେ କଲେଜ ଛକ, କଲେଜ ଛକରଟା ଦେଖୁନ୍, ହେନ୍ତା ସବୁଆଡ଼େ ଇନୁ ବି ଲିଚୁ ଲଗେଇଛନ୍, ବହୁତ ସୁନ୍ଦର ହେଇଛି। ଆଉ ମାନେ ଇନୁ ଗୋଟେ ଗୋଟେ ଷ୍ଟାଚ୍ୟୁ ତାର୍ ମାନେ ରଖିଥିଲି, ଏନ୍ତା ଗୋଟେ ଗୋଟେ ସିନ୍ ମାନେ ଦେଖା ହେଇଥିଲା, ଶୋ କରିଥିଲି ସବୁ। ଆଉ ବହୁତ ବଢ଼ିଆ ହେଇଥିଲା ଏଇ ଜାଗାଟା। ତ ଆଉ ସବୁ ଭାଇ ଜିନ୍ତା ଦିନ ବେଲେ ବହୁତ ଭିଡ଼, ସମସ୍ତେ ସବୁ ମଣ୍ଡପ ଠାନକେ ମାନେ ଯେନ୍ ପଡ଼ାର ସେମାନେ ସବୁ ଝି ବହନୀ ମାନେ ପୂଜା କରି ଆସିଥିଲେ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛି ଟାଉନ ପୂଜାର ଲାଗି। ତ ଇନୁ ବି ମାକେ ଟିକେ ଏଟା ଦର୍ଶନ କଲୁ ଆଉ ଫିର୍ ଏଟା ଯିମୁ ଆଗକେ ଶାନ୍ତିପଡ଼ା। ତ ଏଇଟା ଶାନ୍ତିପଡ଼ାର ଡେକୋରେଟ୍ ଦେଖୁନ୍, ଆଉ ସବୁ ଜାଗା ଏକା ଲାଇଟିଂରେ ପୁରା ପୁରି ଉଠିছে। ଆଉ ଏଇଟା ଥିଲା ଶାନ୍ତିପଡ଼ାର ମଣ୍ଡପ। ଆଉ ଇନୁ ଦେଖୁନ୍, ପୂଜା ଚାଲିଥିଲା, ମାନେ ସରି ଆସିଥିଲାନ ପୂଜା, ସମସ୍ତେ ଯାଇ ବସିଥିଲେନ, ବହୁତ ଭିଡ଼ ଥିଲା ଇନୁ। ଆଉ ଭଲ୍ ଲାଗ୍ସି। ମୁଇଁ ଗୋଟେ ବର୍ଷ ବି ଏନ୍ତା ଥିଲି, ସବୁ ମତେ ପଣ୍ଡାଲ ବୁଲେଇଥିଲି, ସବୁ ଦର୍ଶନ କରେଇଥିଲି। ଆଉ ଏ ବର୍ଷ ବି ଅଛେ ବୋଲେ ସବୁ ଜାଗା ଏଇଟା ବୁଲି ଆସିଲୁ, ବହୁତ ଭଲ୍ ଲାଗଲା। ଆଉ ଏଇଟା ଦେଖୁନ୍, ଆମର୍ ଠିକାଦାର ପଡ଼ା ଜାଗାରେ ତାର୍ ମାନେ ଏନ୍ତା, ନାଇଁ ନାଇଁ, ଠିକାଦାର ପଡ଼ା ନାଇଁ, କଲେଜ ଛକରେ ଏକା ନୟ ସାଇଡ଼୍ରେ ଏଇଟା ସବୁ ଏନ୍ତା ମାନେ ଥିଲା ସବୁ। ଏଇଟା ଠିକାଦାର ପଡ଼ାର ଦେବୀ ମା। ଆଉ ସାଇଡ଼୍ରେ ହେନ୍ତା ସବୁ ବାହାର କରି କରିଥିଲେ, ଛୁଆମାନଙ୍କୁ ସିନ୍ ମାନେ କ୍ରିଏଟ୍ କରିଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲା। ଆର୍ ଆମେ ଏଇଟା ସବୁ ବୁଲୁଛୁ ପଣ୍ଡାଲ ମାନେ। ଆଉ ଏଇଟା ଫିର୍ ଲାଷ୍ଟରେ ଆସିଲୁ ମା ଦୁର୍ଗା ନିକେ। ଆଉ ମା ଦୁର୍ଗାର ପୂଜା ବି ସରିଥିଲାନ, ଭାଇ ଜିଉଁନ୍ତିଆ ପୂଜା। ତ ଇନୁ ବି ଦର୍ଶନ କଲୁ, ଦୀପ ଜଲାଲୁ ଆଉ ଫିର୍ ଘରକେ ଆସିଲୁ। ମାନେ ଏଇଥର ଏକା ଦଶହରା ଏନ୍ତା ଥିଲା ସବୁ। ତ ଭିଡ଼ିଓ ଯଦି ଭଲ୍ ଲାଗଲା, please like, share and subscribe କରିଦେବେ। ଆଉ ଏ ଭିଡ଼ିଓ ଏକା ଇନୁ ଏଣ୍ଡ ହଉଛେ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ତ ଦୁର୍ଗା ମାର ଏଇଟା ସିଦ୍ଧିଦାତ୍ରୀ, ହଁ, ସିଦ୍ଧିଦାତ୍ରୀ ନାଇଁ, ତାଙ୍କର ଗୌରୀ ବେଶ ଥିଲା ଏଇଟା ଅଷ୍ଟମୀ ଦିନ।
ତ ଏଇଟା ଇନୁ ଜୁହାର ମୁଡ଼ିଆ କଲୁ, ସବୁ ମା'ଙ୍କେ ଦର୍ଶନ କରିପାରିଲୁ ସବୁ ମଣ୍ଡପର, ବହୁତ ଭଲ ଲାଗଲା। ସବୁ ଜାଗାର ଦର୍ଶନ କଲୁ। ଆଉ ଦଶହରା ମାସ ତ ମା ଘରେ ଏକା ଭଲ୍ ଲାଗ୍ସି, ବାକି ଏଥର ଶାଶୁ ଘରେ ଏକା ସରିଗଲା ଆମର୍ ଦଶହରା। କେହେଲେ କି ମୋର୍ ନନ୍ଦର ବିହା ଅଛି, ତ ମାର୍କେଟିଂ ମାନେ ବି ଷ୍ଟାର୍ଟ ହେଇଗଲାନ, ତ ସେଥିର୍ଲାଗି ବି ଟାଇମ୍ ନାଇଁ ହଉଥାଇ, ମାର୍କେଟିଂ ମାନେ ଚାଲିଛି।
ମାର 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 ମାର।
ତ ସେଥିର୍ଲାଗି ଭିଡ଼ିଓ ମାନେ ବି ଦେଇ ନାଇଁ ପାରବାର୍।
ଇଆଡ଼େ ମାର। ଆରେ ମୁଡ଼ିଆ ମାର, ପଜାଡ଼ ପଜାଡ଼ ପଜାଡ଼। ନମ ନମ କର, ନମ କର, ନମ କର।
ତ ଏଇଟା ଆମେ ଟିକେ ଅଟକିଲୁ, ତାପରେ ମନ୍ତ୍ର ଟିକେ ମୁଇଁ ହେଟା ପଢ଼ଲି, ସାଇଡ଼୍ରେ ଥିଲା ଦୁର୍ଗା ଚାଲିସା, ହଁ, ଦୁର୍ଗା ଚାଲିସା ନା ଦୁର୍ଗା ମନ୍ତ୍ରଟେ ଥିଲା, ପଢ଼ଲି ଆଉ ଏଇଟା ଘରକେ ଆସିଲୁ। ତ ଭଲ୍ ଲାଗ୍ସି ଏନ୍ତା ମନ୍ଦିର୍କେ ଆସିଲେ, ମନ୍ ଶାନ୍ତି ଲାଗ୍ସି ଆଉ ପୂଜା ପର୍ବ ଦିନ ଏକା ବେଶୀ ଭଲ୍ ଲାଗ୍ସି। ଆଉ ସମସ୍ତେ ଦେଖୁନ୍ ଆଇସଛନ୍ ଆଉ ଭିଡ଼ ଏକା ଥିଲା। ବାକି ଯେତେ ଯାହା ହେଲେ ଗାଁର ଏକା ପିଢ଼ା ମାନଙ୍କୁ ଯେନ୍ କରସନ୍ ଭାଇ ଜିଉଁନ୍ତିଆ, ସେଟା ଏକା ଗାଁର ବେଶୀ ଭଲ୍ ଲାଗ୍ସି। ମତେ ଟାଉନ୍ ଅପେକ୍ଷା ଗାଁ ଏକା ଭଲ୍ ଲାଗ୍ସି। ବାକି ସବୁ ଜାଗାରେ ସମାନ ପୂଜା ସମସ୍ତଙ୍କର୍, ସେ ମା ଗୁଟେ ଏକା, ବାକି ମତେ ଗାଁର ଟିକେ ବେଶୀ ଭଲ୍ ଲାଗ୍ସି। ବାକି ଏଥର ମିସ୍ କରିଦେଲି। ତ ଏଇଟା ଫିର୍ ଘରକେ ଫିରୁଛୁ ଆଉ ସାଇଡ଼୍ରେ ଦେଖୁନ୍, ମାନେ ଏଇଟା ରୁଗୁଡ଼ିପଡ଼ାର ଡେକୋରେଟ୍ ହେଇଥିଲା। ଫିର୍ ଏଇଟା ଏଇ ସାଇଡ଼୍, ମାନେ ଏଇ ରୁଗୁଡ଼ିପଡ଼ା ଆଡ଼ୁ ଆମର୍ ଘର ଯାଏସୁଁ ବୋଇଲେ ଫିର୍ ଏଇଟା ଟିକେ ସୁଟିଂ କଲି ମାଙ୍କୁ। ଦେଖୁନ୍, ମା ପୁରା ଇନଟା ବହୁତ ସୁନ୍ଦର। ଆଉ ଏଇଟା ଥିଲା ରାବଣ ପୋଡ଼ି, ବିଜୟା ଦଶମୀ ଦିନ ରାବଣ ଏଇଟା ଆମର୍ ଏଇ ସାଗର ତଲେ ଏକା ରାବଣ ପୋଡ଼ି କଲେ ଆଉ ବହୁତ ଭିଡ଼ ପୁରା ଥିଲା। ତ ଏଇଟା ଏଥିରେ ଏକା ଦଶହରା ମାସ ସରିଲା ଆମର୍ ଆଉ ଭିଡ଼ିଓ ବି ଏଣ୍ଡ ହେଲା। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଆଉ ଦେଖୁନ୍ ଆମର୍ ପଡ଼ାର ଏଇଟା ରାବଣ। ଠିକ୍ ଅଛି, ଜୁହାର, ଜୟ ମା ସମଲେଇ।